ଏବେ ବାହା ହବୁ? ଡାକିଆ ମାମା ଦେଇ ଦିଅରକୁ ଡାକିଆ।
ତାଙ୍କ ଗାଡି।
ହଁ, ଆସିବ। ହଁ, ଏବେ ଆସିବ। ଡାକିବି ତ, ଡାକିଆ ତାକୁ। ଏବେ ସବୁ କିଏ ମାନେ ଦେଇ ମାନେ, ମାଉସୀ ମାନେ, ମାଇଁ ମାନେ ଯାହା ଶାଢ଼ୀ ନେବ ବୋଲି ଶାଢ଼ୀ ସବୁ ନିଜ ନିଜ ଚଏସ୍ରେ ସବୁ ଦେଖା ହଉଛି। ସବୁ ଖୋଲିକି ରଖା ହେଇଯାଇଛି। ଯାହାକୁ ଯୋଉଟା ପସନ୍ଦ ସେଇ ହିସାବରେ ସେ ନେବେ। ଆଉ ସବୁ ଶାଢ଼ୀ ଖୋଲା। ହଁ, ସବୁ ଶାଢ଼ୀ, ହଁ, ସବୁ ପ୍ରାୟତଃ ସବୁ ଶାଢ଼ୀ ଭଲ ଦେଖାଯାଉଛି। ଏତିକି ଶାଢ଼ୀ ସବୁ ଯୋଉଗୁଡ଼ା ଭଲ ଦେଖାଯାଉଛି ସେଗୁଡ଼ା ରଖା ହେଇଛି। ମାମୁନି ଦେଇ ପାଇଁ ପଠା ହବ ସବୁ।
ଫ୍ୟାନ୍ସି ଶାଢ଼ୀ ସବୁ ସିଲେକ୍ଟ କରିସାରିଲେ ଏବେ କଟନ ଶାଢ଼ୀ କଢ଼ା ହେଇକି ଦେଖାହେଉଛି। କଟନ ଶାଢ଼ୀ କିଏ କ'ଣ ନେବ ସବୁ, କଟନ ଶାଢ଼ୀ ଏବେ ସବୁ ଦେଖାହେଉଛି।
ଭଲ ଦେଖାଯାଉଛି। ସେଇଟା କାଢ଼ିଲ ଟିକେ।
ସବୁ ତ କାଢିଦେ, ଇଏ କାଢିଦେ, କଣ କହିଲୁ, ସବୁ କାଢିଦେ, ସାୟା ବ୍ଲାଉଜ କାଢିଦେ।
ଏଇଟା ବି ବଢିଆ ଦେଖାଯାଉଛି। ଏବେ ମା ତାର ଉଠିକି ଆଇଲା, ଆଉ ସମ୍ଭାଳି ପାରିଲାନି। ଦେଖିବ ଯାଉଛି, ଶାଢ଼ୀ ସବୁ ଖୋଲା ହେଇଛି। ମୋ ମାମୁଁ ବିଚାର କେତେ କାମ କଲାଣି। ଏ ରାଇ, ମତେ ଦଉନା, ଏକା ଏକା କଣ ଖାଉଛ କି ରାଇ? ଆଜି ନିଶ୍ଚୟ ଦିନମାନ ସାରା ପୁରା ପଡ଼ିଛି। ଆସିକି ସକାଳୁ 5ଟା, 5:30, ସନ୍ଧ୍ୟା 5:30 ହେଇଗଲାଣି। ସେ ତାର ଆଉ ଉଠିବାର ନାହିଁ, ପୁରା ଶୋଇଛି ତାର। ଆମ ଗାଁକୁ ଟିକେ। ଏଠି ତାଙ୍କର କାଉଳା ଚାଲିଛି, ମାନେ ବାହାଘରର ସବୁ, ମାନେ କଣ କୋଉଠି ସବୁ କିଏ ଦେଲେ, କିଏ କାହାକୁ ଦିଆହବ, କଣ ସବୁ ଚାଲିଛି। ଆମେ ବାହାରିଛୁ ମାଇଁ ଘରିକା ସମସ୍ତେ ଟିକେ। ମୋ ବଡ ବୋଉ ଆସୁଛନ୍ତି, ତାଡ଼ିବା ପାଇଁ ଯାଉଛୁ। କୁଇନ୍ ବି ବାହାରି ଗଲାଣି। ଚାଲ କୁନୁ, ଯିବୁନୁ ତୁ? ସମସ୍ତେ ଯଦି ବୁଢୀଟା ହେଇଗଲୁଣୁ, ଯଦି କାନ୍ଦିବୁ ଯାଇକିରି ମମି କାହିଁ ଆସିନି, ତାହେଲେ ବାଡେଇବୁ ଧରିକି ତତେ। ଚାଲ ଚାଲ। କହିଲା ଆସିବ ବୋଲି ଓହ୍ଲେଇକି ଦୌଡ଼ି ପଳେଇଲା, ମୁଁ ଯିବିନି। ଆଇଲା ରାନୀ, ସେ ଯିବ ବୋଲି ଆଇଲା, କାଖ ହେଲା। ମୁଁ ଯେମିତି କହିଲି ବୁଢୀଟା ହେଲୁଣୁ, କାନ୍ଦିବୁନୁ, ଯାଉଛୁ, ଓହ୍ଲେଇକି ପଳେଇଲା। କୁଇନି ଗଲେଣି, ତୁ ରହିଛୁ।
ରାନୀ ଆସୁନୁ।
ସିଏ ପୁଣି କୁଆଡେ ଯାଉଛି? ବସ ଗାଡିରେ, ମୁଁ ଦେଖିବି କେମିତି କେତେ ଜଣ ଗଲ, ପୁଣି ଫେରିକି ଆଇଲ ସେତେ ଜଣ ନା ନାଇଁ। ହଜି ହଜି ଯିବ। ମୁଁ ସାଇଡରେ ବସିବି, ମୁଁ ବସିବିନି ମଝିରେ।
ଚା କାହିଁ ବସେଇଥିଲ?
ମେମ୍ବର୍ସ ଦେଖନ୍ତୁ।
କଣ ହେଇଛି ବଡ ବୋଉ, ଚାରେ ବସେଇକି ଆଇଛ? ଚାହା ବସେଇଥିଲି, ବନ୍ଦ କରିଛି ବୋଧେ। ନୁହଁ, ସୌମ୍ୟ ମାମା ଫୋନ କରିଛନ୍ତି।
ଏବେ ଆମେ ଗାଁରେ ପହଞ୍ଚିଗଲୁ ଆଉ ଏଇଟା ହେଉଛି ଆମ ଗାଁ ପଞ୍ଚାୟତ ଅଫିସ୍। ଆଉ ଦିନରେ ତ ଆସିଥିଲେ ଯାହା ଦେଖେଇଥାନ୍ତେ, ଏବେ ତ ରାତି ଟାଇମ୍, କିଛି ଦେଖେଇ ହେବନି।
ସବୁ ପଛରେ ଆସୁଛନ୍ତି। ମୁଁ ପଳେଇ ଆସିଲି ଆଜ୍ଞା। କିଏ କୋଉ ମ୍ୟାଡ଼ାମ? ଏଇଟା ନୂଆ କବାଟ ଇଏ ଲଗେଇ ଦେଇଛ ଆଁ? ସାବାସ। ଖାଇବା କଣ କରୁଛୁ ମୋ ପାଇଁ? ଆଉ ନା ଏଁ? କଣ ଚିହ୍ନି ପାରୁଛୁ ମତେ? ଚିହ୍ନି ପାରୁଛୁ ମତେ? ଚିହ୍ନି ପାରୁନୁ? ହେଁ? ରାନୀ ବସି ବସି ଢୋଳଉଛି ଏଠି। ହଁ, ସେ ସମସ୍ତଙ୍କୁ ମୋଡ଼ିଦବ। ପୁଣି ତା ମୋଡାଟା କାଟେ ମା ମୋଡାଟା। ଆଉ ମୋଡା ଖାଇବୁ ଯଦି ମା ପାଖରେ ବସି ପଡେ।
ମୋ ମାର ଗୋଟେ ଅଭ୍ୟାସ ଅଛି କି ଘରକୁ ଯିଏ ବି ଆସିଲେ, ମାନେ ତା ପାଖରେ ଯଦି କେହି ବି ବସିବେ, ସେ ବସିକିରି ତାଙ୍କ ହାତ ଗୋଡ଼ ସବୁ ମୋଡ଼ି ଦେଉଥିବ। ତ ଏବେ ମାଉସୀ ଆଉ ମାଇଁ ଘରିକାକୁ ବସିକି ହାତ ମୋଡ଼ି ମାନେ ଚିପି ଦେଉଥିଲେ। ତ ସବୁ ସେଇଥିଲାଗି ପୁରା ମଜାମସ୍ତି କରୁଥିଲେ ମା ସହିତ।
ରାନୀ କୁଇନି ରାକ୍ଷାସୁଣୀ ଭଳିଆ ଏକା ଏକା ଖାଉଛନ୍ତି, ମତେ ଟିକେ କେହି ଯାଚୁନାହାନ୍ତି ବି ଡାକି। ଛି ଛି ରାନୀ, ତତେ ମତେ ଡାକିବା ଦରକାର ନାହିଁ, ତୁ ଖାଇଦେବୁ। ଧନ୍ୟ।
ତୁ ଦବୁନୁ ମତେ? ନା ଥାଉ, ମୋ ଦରକାର ନାହିଁ। ନା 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 ନା। ସକାଳେ ଆସିଥିଲେ ଆମ ଗାଁର ଦୃଶ୍ୟ ଦେଖିକି ତତେ ଯିବାକୁ ଇଚ୍ଛା ହେଇନଥାନ୍ତା, ଆମ ଗାଁରେ ରହିଯାଇଥାନ୍ତା।
ଗାଁରେ ଅଛି, ଗାଁରେ।
ଆଗରୁ ଦେଖିଛୁ କି ନା? ଆଗରୁ ଯେମିତିଆ ଦେଖିଥିଲେ, ଏବେ ପୁରା ପରିବର୍ତ୍ତନ। ଆରେ ସତରେ ବା।
ତ ଏବେ ଖାଇ ପିଇ ସାରି ଟିକେ ମାନେ ବସିକି କଥାବାର୍ତ୍ତା ହେଲେ। ତ ଏବେ ଆମେ ଯାଉଛୁ ମାମୁଁ ଘରକୁ।
ସେ ଘରେ ପହଞ୍ଚ। ଘରେ ମୁଁ ଖାଇଦେଇ ଆଇଛି, ଖାଲି ଡ୍ରେସ୍ ଚେଞ୍ଜ କରିବି, ଶୋଇବି। ଆମେ କେତେ ମଜା କଲୁ ଜାଣିଛୁ? କାଇଁ ତତେ ଆଉ କାଇଁ କହିବୁ? ଯାହା କଲୁ ତୁ ଭିଡିଓରେ ଦେଖିବୁ। ଯାହା କଲୁ, ଚାଉମିନ ଖାଇଲୁ, ଗୁପଚୁପ ଖାଇଲୁ, ମ୍ୟାଗି ଖାଇଲୁ। ଆମେ ଗଲା ବେଳକୁ ତମେ ଜିନିଷ ସଜାଡ଼ିଥିଲ, ଆମେ ଆଇଲା ବେଳକୁ ବି ଜିନିଷ ସଜାଡ଼ିଛ। ସାବାସ। ସେ ପଇସା ଦେଲୁ, ସେ ପଇସା ଦେ, ପଇସା ଦେଲୁ, ପଇସା ଦେ। ଦେ। ପଇସା ଦେଲୁ। ଏ ସିଏ କଣ? ଏଇ ପଇସା ଦେ ମତେ। ସେଠି କଣ ପୁରଉଛ? ଏଇ ସେଠି କଣ ପୁରଉଛୁ ପଇସା? ଏଇ ସେ କଣ ଲୁଚାଏ? ସେଠି କିଏ ଲୁଚାଏ? ମା ଲୁଚଉଥିଲେ। ଶିଖିଛି ଆଉ କଣ?
ମୋବାଇଲ ଖୋଲି ମନେ ପୁରେଇ ଦେଖି ସବୁ।
ପଇସା କଣ କଲୁ? ଆରେ ଟୁଇଁ।
ମାମା ଦେଇ କୁଆଡେ ଗଲା?
ଆଁ?
ମାମା ଦେଇ କୁଆଡେ ଯାଇଛି? ପଲ୍ଲବୀ।
କୁଆଡେ ଯାଇଛି? ଟିକେ ରହ, ଟିକେ।
ମାମା ଦେଇ ଭାଇକୁ ଦେଖିଲୁ? ହଁ, ଦେଇଛନ୍ତି, ଦେଇଛନ୍ତି।
ମାମା।
ଚକୋଲେଟ ଦେଇନାହାନ୍ତି? ଆଉ ପଇସା ଦେଇଛନ୍ତି? ହଁ, କେତେ ଟଙ୍କା?
ପଇସା କଣ କଲୁ? ଏତେ।
କେତେ ଟଙ୍କା ଦେଇଛନ୍ତି?
କଣ?
ପଇସା କଣ କଲୁ?
ଏଇଠି ଲୁଚେଇ ଦେଇଛି ସେ।
ଦେଖ ଦେଖ ଦେଖ।
କେତେ କେତେ ପଇସା ରଖିଛୁ ଦେଖେଇଲୁ, ଦେଖ ଟିକେ ଟୁ ତୁ କେତେ କାଇଁ ଏ ପୁଳାଇ ପଇସା କଣ ରଖିଛୁ ରେ?
ଭାଇ ଯାଇଛନ୍ତି, ଭାଇ ଦେଇଛନ୍ତି। ମାମା ଦେଇ ଭାଇ ଦେଇଛନ୍ତି। ହଁ, ମାମା ଦେଇ ଚକୋଲେଟ ଦେଇଛି, ଦେଇଛି।
ମାମା ଦେଇ କୋଉଠି ଗଲା?
ମାମା ଦେଇ କୁଆଡେ ଗଲା? ଶାଶୁ ଘରକୁ ଗଲା। ତୁ ଗଲୁନୁ ତା ସାଙ୍ଗରେ?
ତୁ ଯାଇଥାନ୍ତୁ, ତୁ ଯାଇଥାନ୍ତୁ ମାମା ଦେଇ ସାଙ୍ଗେ ତା
ବାହା ହେଇଗଲା।
ପଳେଇଲା।
ଓହୋ, ବାହା ହେଇଗଲା।
ତୁ କୋଉଦିନ ବାହା ହେଇଯିବୁ?
ତୁ କୋଉଦିନ ବାହା ହବୁ? ଏବେ? ନା ନା, ବାହା ହଉନା।
କୋଉ ଗାଡିରେ? ତୁ କା ଗାଡିରେ?
କାହା ଗାଡିରେ ବାହା ହବୁ? ଆମ ଗାଡିରେ। ପଇସା ଦବୁ, ଆମ ଗାଡିରେ ଯିବୁ।
ଗାଡିରେ କୋଉଠି ବସିବୁ?
କୋଉଠି ବସିବୁ ଗାଡିରେ?
ଏଇଠି ବସିବୁ।
ଏଇଠି ବସିବୁ।
ଆଉ ବାହାରିବ?
କୋଉଠି ବସିବ?
କୋଉଠି ବସିବୁ?
ମା ଏଇଠି ବସିବ।
ଓ, ମା ସେଇଠି ବସିବ, ସେ ସେଠି ବସିବ।
ଆଉ ଗାଡିରୁ ବାହାରିବନି।
ଗାଡିରୁ ବାହାରିବୁନୁ? ଆଉ ତୋ ସ୍ୱାମୀ କିଏ? କିଏ?
କିଏ?
କିଏ? ହଁ।
କିଏ? ନୀର, ନୀର ତ ସ୍ୱାମୀ ନୀର।
ନୀରର ଜେଜ ନୁହଁ, ନୁହଁ ନା।
ତୁ କୋଉ ଗାଁରେ ବାହା ହବୁ? ତାଙ୍କ ଘରେ?
ତାଙ୍କ ଗାଁରେ।
କାହା ଗାଁରେ? ମାମା ଦେଇ ଗାଁରେ ବାହା ହବୁ?
ଆରେ ମାମା।
ମାମା ଦେଇ ଗାଁରେ ବାହା ହବୁ?
ମାମା ଦେଇ ଦିଅରକୁ ବାହା ହବୁ?
ମାମା ଦେଇ ଦିଅରକୁ ବାହା ହବୁ ସବୁ।
ହଁ, ହେଲା ଆଉ କଣ, ଫିକ୍ସ ଆଉ କଣ। ତାହେଲେ ମାମା ଦେଇ ଦିଅରକୁ ବାହା ହବୁ? ହଁ, ହଉ ଆଉ।
ବାହା ହବୁ କେମିତି ପଚାରିଲୁ?
ସେ ଦିଅରକୁ ବାହା ହବୁ ଧନ? ମାମା ଦେଇ ଦିଅରକୁ ବାହା ହବୁ? ହଁ, ଆଉ କେମିତି ବାହା ହବୁ?
କେମିତି ବାହା କେମିତି ହବୁ ମାମା ଦେଇ ଦିଅରକୁ?
ହାତ ପକେଇକି।
ହାତ ପକେଇକି? ହଁ, ହାତ ଗଣ୍ଠି ପକେଇକି।
ଓ।
ଓହୋ, ଆଉ ମାମା ଦେଇ ଦିଅର ତତେ ଭଲ ଲାଗିଲା? ଭଲ ଲାଗିଲା? ପସନ୍ଦ ହେଇଛି?
ଭାଇ ଭଲ ଲାଗିଲା।
ଆଉ ଭାଇ, ମାମା ଦେଇ ଭାଇ ଭଲ ଲାଗୁନି? ଭଲ ଲାଗୁଛି।
ଭଲ, ମାମା ଟିକେ ଭଲ ଲାଗୁଛି।
ହଉ, ଆଉ ମାମା ଦେଇ ଦିଅରକୁ ତାହେଲେ ବାହା ହବୁ? କାଲି ତ ବାହାଘର କରିବା।
କୋଉ ଦିନ ବାହା ହବୁ?
କୋଉ ଦିନ ବାହା ହବୁ?
ଏବେ ବାହା ହବୁ? ଡାକିବା, ମାମା ଦେଇ ଦିଅରକୁ ଡାକିବା।
ତାଙ୍କ ଗାଡି।
ହଁ, ଆସିବ। ହଁ, ଏବେ ଆସିବ, ଡାକିବି ତ, ଡାକିବା ତାକୁ। ଆଉ ତୁ କଥା ହବୁ ତାଙ୍କ ସହିତ? କଥା ହବୁ ଫୋନରେ? କଥା ହବୁ? ଆଉ ତୁ କହିଲୁନୁ ଭାଇ ମୁଁ ତମକୁ ବାହା ହେବି। ଡାକିବି। ହଉ, ଡାକିବା ଆଉ ହେଲା, ଡାକିବି ଆଉ ହେଲା। ତୁ ତାହେଲେ ମାମା ଦେଇ ଦିଅରକୁ ବାହା ହବୁ? ଆଉ ମାମା ଦେଇ ଭାଇକୁ?
ଦେଢଶୁର ହେବେ।
ଦେଢଶୁର ହେବେ ଲୋ ବୋପା।
ଆଉ ଛୁଇଁବିନି।
ଛୁଇଁବୁନି?
କାହିଁକି ଛୁଇଁବୁନୁ? କାହିଁକି ଛୁଇଁବୁନୁ?
ଦେଢଶୁର ହବ।
ନା ହେବେ।
ହଁ।
ମୁଁ ତମକୁ ଗୋଡ଼ ଟଣା ବିଲେଇ
ଦାଦା।
ନନା।
ନନା ନୁହଁ, ଭାଇ।
ଆରେ ଦେଢଶୁର ହେବେ ବା ଭାଇ।
ଆଉ ଟିକେ କହ, ଆଉ ଟିକେ କହ।
ଆଉ ତୁ ଶୁଣିଲୁ, ଅନାଇଲୁ, ତୁ ଯୋଉ କଣ କହିଲୁ, ତାଙ୍କ ଘରକୁ ଯିବୁ? ମାମା ଦେଇଙ୍କ ଘରକୁ ଯିବୁ? ମାମା ଦେଇ ଘରକୁ ଯିବୁ?
ଯୋଉଠି ଯାଇଥିଲୁ ଯିବୁ?
ଯିବୁ ସେଇଠୁ?
କହ, ମାମା
କୋଉଠି ବାହା ହେଲା ପରେ ଯିବୁ?
ମାମା ଦେଇକି କହ।
ଶାଢୀ ପିନ୍ଧି ବାହା ହବୁ ତୁ? ଶାଢୀ ପିନ୍ଧିକିରି?
ମୋ ପାଇଁ ଜାଗା ଅଛି, ପଚାରେ, ମୋ ପାଇଁ ଜାଗା ଅଛି।
କେମିତିଆ ଶାଢୀ?
ଏଇଟା।
ଏଇଟା ବାହା ହବୁ ପିନ୍ଧିକିରି?
ମାମା ଦେଇ ସେଇଟା ପିନ୍ଧିବା ହେଇଛି, ସେ କାହିଁ ଶାଢୀ ପିନ୍ଧିବ?
ଓହୋ, ଆଉ ତୁ ଯିବୁ ଏବେ? ଚାଲୁନୁ, ଛାଡି ଦେଇ ଆସେ। ଆରେ ଆଉ ବାହା ହେଲା ପରେ ଯିବୁ। ହଉ, ଆଉ ତୁ ଶୋଇପଡ। ମୁଁ ଆରେଡୁ।
ଆରେ, କଣ କହୁଛନ୍ତି?
ହଉ, ତୁ ଶୁଅ।
ପଡିଯିବ।
ତୁ ଶୁଅ, ଆମେ ଯାଉଛୁ। ନିଏ, ମୁଁ ପଡିଯିବି। କେତେ ଚାଲାକ ସେ ଦେଖିଲି। ଏବେ ମୁଁ ଯାଉଛି ନଈ କୂଳକୁ ରାତିରେ, କାରଣ ଖାଇ ପିଇ ତ ସାରିଛି ଗାଁରୁ ଆସିକିରି। ତ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଆମକୁ ନେଟ୍ଟା ଚାଲେନି। ଆମକୁ ନଈ କୂଳରେ ଯାଇକି ବସିଲେ ଟିକେ ନେଟ୍ଟା ସ୍ପିଡ଼ ହୁଏ। ସେଥିଲାଗି ରାନୀ କୁଇ ମୁଁ ଆସିଯାଇଛୁ ନଈ କୂଳ ବସି ଟିକେ ଭିଡ଼ିଓ ଅପଲୋଡ଼ କରିବୁ, ଟିକେ ଥଣ୍ଡା ପବନ ଖାଇବୁ, ତାପରେ ଘରକୁ ଯିବୁ। ଏ ଦୁଃଖୀ ବିଲେଇ ବଇଛି।
ମୁଁ କିଛି କରିନି।
ତୁ କଣ କରନ୍ତୁ କି?
ବଢିଆ ଫଟୋଟା।
ହଁ, ଟ୍ୟାପ୍ କରୁନୁ।
ଜଣା ପଡୁନି।
ର, ଦେଖା ଦେଖା।
ବ୍ୟାକ୍ କ୍ୟାମେରା କରୁନୁ, ଦେଖୁଛି।
ଓ।
ବଢିଆ ହେଇଛି ନା?
ବଢିଆ ଦେଖାଯାଉଛି। ଆଉ କଣ, ମାନେ କ୍ଲିୟର ଦେଖାଯାଉନି ଭିଡ଼ିଓରେ, ବଢିଆ ହେଇଛି ଫଟୋ। ହେଲା, ଆଉ କଣ।